रात तक कश्मीर छोड़कर जाने को कहा है।
हमारे लोग मर रहे हैं सर।
कश्मीर जल रहा है।
ଫିଲ୍ମ ଦ କାଶ୍ମୀର ଫାଇଲ୍ସକୁ ନେଇ ବିବାଦରେ କପିଲ। ଟ୍ୱିଟରରେ ଟ୍ରେଣ୍ଡ କରୁଛି ବୟକଟ୍ କପିଲ ଶର୍ମା ଶୋ। ବିବାଦ ପଛର ସତ କହିଲେ ଅନୁପମ ଖେର। ମାର୍ଚ୍ଚ 11 ତାରିଖରେ ରିଲିଜ୍ ହୋଇଥିବା ଫିଲ୍ମ ଦ କାଶ୍ମୀର ଫାଇଲ୍ସ ଚଳଚ୍ଚିତ୍ରକୁ ନେଇ ବିବାଦ ଘେରକୁ ଆସିଛନ୍ତି କମେଡିଆନ କପିଲ ଶର୍ମା। ଫିଲ୍ମକୁ କପିଲ ଶର୍ମାଙ୍କ ଶୋରେ ପ୍ରମୋସନ କରିବାକୁ ମନା କରିଦେଇଥିବା ଅଭିଯୋଗ ଆସିଥିଲା। ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ କପିଲ ଶର୍ମାଙ୍କ ଶୋକୁ ବୟକଟ୍ର ଟ୍ରେଣ୍ଡ କରୁଛି। ଫିଲ୍ମର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ କପିଲ ଶର୍ମା ଶୋରେ ଫିଲ୍ମ ପ୍ରମୋସନ କରିବାକୁ ମନା କରିଥିଲେ ବୋଲି ଟ୍ୱିଟ୍ କରିବା ପରେ ଏହି ପ୍ରସଙ୍ଗ ଆହୁରି ବିବାଦୀୟ ହୋଇଥିଲା। ତେବେ ଏହି ଘଟଣା ଉପରେ ପରଦା ହଟାଇଛନ୍ତି ଫିଲ୍ମର ଅଭିନେତା ଅନୁପମ ଖେର। ଏକ ଟିଭି ଇଣ୍ଟରଭ୍ୟୁରେ ଅନୁପମ ଖେର କହିଛନ୍ତି ଯେ ସେ ତାଙ୍କ ଚଳଚ୍ଚିତ୍ରକୁ ଦ କପିଲ ଶର୍ମା ଶୋରେ ପ୍ରମୋସନ କରିବାକୁ ଚାହିଁନାହାନ୍ତି, କାରଣ ଏହା ଏକ ଗମ୍ଭୀର ଚଳଚ୍ଚିତ୍ର ଏବଂ ଦ କପିଲ ଶର୍ମା ଶୋ ଏକ କମେଡି ଶୋ ଅଟେ। ଅନୁପମ ଖେର ଆହୁରି ମଧ୍ୟ କହିଛନ୍ତି ଯେ 2 ମାସ ପୂର୍ବରୁ ହାସ୍ୟ ଅଭିନେତା କପିଲ ଶର୍ମା ତାଙ୍କ ଶୋରେ କାଶ୍ମୀର ଫାଇଲ୍ ଟିମ୍କୁ ପ୍ରମୋସନ କରିବାକୁ ଡାକିଥିଲେ, କିନ୍ତୁ ମୁଁ ମୋ ମ୍ୟାନେଜର କହିଥିଲୁ ଯେ ଏହି ଚଳଚ୍ଚିତ୍ରଟି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିର୍ମିତ, ତେଣୁ ମୁଁ ଦ କପିଲ ଶର୍ମା ଶୋକୁ ଯାଇପାରିବି ନାହିଁ, କାରଣ ଏହା ଏକ କମେଡି ଟକ୍ ଶୋ। ଏହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିର୍ମିତ ଏହି ଚଳଚ୍ଚିତ୍ରକୁ ଦ କପିଲ ଶର୍ମା ଶୋରେ ପ୍ରମୋଟ କରିବାକୁ ମନା କରିଥିଲୁ ବୋଲି ଅନୁପମ ଖେର କହିଛନ୍ତି। ସୂଚନା ଅନୁସାରେ 1990ରେ କାଶ୍ମୀର ପଣ୍ଡିତ ଏବଂ ହିନ୍ଦୁମାନଙ୍କ ଉପରେ ହୋଇଥିବା ନରସଂହାର ଏବଂ ପଳାୟନ ଉପରେ ଆଧାରିତ ଦ କାଶ୍ମୀର ଫାଇଲ୍ସ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।
हमारे लोग मर रहे हैं सर।
कश्मीर जल रहा है, खुलेआम कश्मीरी हिंदुओं का कत्ल आम हो रहा है।